ଆଜ୍ଞା ଜୁହାର। ମାଟିର୍ କବି ଆଉ କବିତାର ଇ ଭାଗ୍ନେ ଆପଣମାନଙ୍କୁ ସବକୁ ସ୍ୱାଗତ ଜନଉଛୁଁ। ଆଜି ଭେଟ୍ ପଡ଼ମା ଗୁଟେ ଏନ୍ତା କବି ଗୀତିକାରକେ, ଯେ କି ଆଁଖ୍ ନାଇଁ ଥାଇ କରି ବି ନିଜର ଗୀତ ମାଧ୍ୟମରେ ଦୁନିଆକେ ଅଲଗା ନଜରରେ ଦେଖବାର୍ କମାଲ କରି ଦେଖେଇଛନ୍। ତ ଚାଲୁନ୍ ତାହାକୁ ଭେଟ୍ମା ଆଜି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ସୁରେଶ ନାଏକ।
ଆପଣ କେନ୍ ଗାଁର ଆଜ୍ଞା?
ସାନ୍ଟିକା।
ଆଜ୍ଞା, ଆପଣ କେତେ ଦିନ ହେଲା ଏଇଟା ଆଜ୍ଞା ନାଇଁ ଦିଶବାର ଆପଣଙ୍କୁ?
ମୁଇଁ ଛୋଟ ବେଲୁ ତୃତୀୟ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଦେଇଥାଏ, ବଡ଼ ବଡ଼ ମାତା ହେଲେ ବସନ୍ତ ହେଲେ।
ଆଜ୍ଞା।
ସେଦିନ ତାମାନେ ଆଁଖଟା ଖରାପ ହେଇଗଲା।
ଆଜ୍ଞା। ବୋଲେ ଗୀତ ଗୁତା ଲେଖବାର କେଭୁ ଆପଣ ମୂଲ କଲେ ଆଜ୍ଞା?
ଗୀତ ଲେଖା ଲୁଖିଟା ଆମେ ଆମର୍ ଗାଁ ଜଳେଶ୍ୱର ମନ୍ଦିର ଯେନ୍ ଅଛନ୍ ବାବା ମଠ, ସେନିକେ ଯାଇକରି ତାକର୍ କୃପାରୁ ଏନ୍ତା ଭଜନ ଭୁଜନା ମନେ ମନେ ଭାବି ଭାବି ଗାଇ ଗାଇ ଏନ୍ତା।
ଆଜ୍ଞା। ଆଜ୍ଞା, ତ ଆପଣ ଏଇଟା ବାକି ସବୁ କଭର କରିପାରୁଛନ୍ ନାଇଁ କେଁ?
ହଁ, ତାମାନେ ନିଜ ଅନୁଭବକୁ ଅଭ୍ୟାସ ହେଇଗଲାନ ଯେ ସବୁ ହାରମୋନି ବି ବଜାସି।
ଆଜ୍ଞା।
ବେଞ୍ଜୁ ବଜାସି।
ଆଜ୍ଞା, ବୋଲେ ଇତାର ଲାଗି ସରକାର ତରଫରୁ କି କାହାର ତରଫରୁ କିଛି ହେଇଛେ କି କିଛି ମିଲୁଛେ କି କାଣା କିଛି ନାଇଁ ଆଜ୍ଞା?
ନାଇଁ, ସରକାର ତରଫରୁ କଳାକାର ଭତ୍ତାଟା ଗଲା ବରଷନୁ ପାଉଛି।
ଆଜ୍ଞା।
ମାସିକ 1200 ଲେଖା ଦଉଛନ୍।
ଆଜ୍ଞା। ଆଉ କେହନି ଚ୍ୟାନେଲ କି କେନ୍ ନ୍ୟୁଜ ପେପର ନୁ ଆପଣକେ ମିଲିଛେ ସାକ୍ଷାତକାର କି କାଣା କି ଆପଣଙ୍କୁ ଟିକେ ପ୍ରୋତ୍ସାହନ ମିଲିଛେ ଭେଲ ଆଜ୍ଞା?
ତାମାନେ ପ୍ରେସ୍ କ୍ଲବ ବାଲେ ଡକେଇଥିଲେ, ଯାଇଥିଲି ସେନିକେ ଦେଇଥିଲେ, ସମ୍ମାନିତ କରିଥିଲେ।
ଆଜ୍ଞା।
ତାପରେ ସମ୍ବଲପୁରର ଜ୍ୟୋତି କ୍ଲବ ଡକେଇଥିଲେ, ସେନିକେ ସମ୍ମାନିତ କରିଥିଲେ।
ଆଜ୍ଞା।
ଆମର ଜଳେଶ୍ୱର ମହୋତ୍ସବ କରିଥିଲେ।
ଆଜ୍ଞା।
ଏନ୍ତା ଠାନେ ଅନେକ ଠାନେ ସମ୍ମାନିତ କରିଥିଲେ।
ମାନେ ଆଜ୍ଞା, ସେଟା ବହୁତ ବଢିଆ କଥା। ତ ଆପଣ ଆଜି ଦର୍ଶକ ମାନଙ୍କର ଲାଗି କିଛି ଗୋଟେ ମାନେ କରବେ କେଁ, କିଛି ଗୋଟେ ଗୀତ ଆପଣଙ୍କର ଲେଖବାଟା ଆମେ ଶୁଣବାର କେ ଚାହୁଁଛୁ।
ହଁ, ନିଶ୍ଚୟ ଶୁନାମା।
ତ ଶୁଣୁନ୍ କିଛି ଗୋଟେ। ଆଜ୍ଞା।
ଅଜା କହେସି ଶୁଣରେ ନାତି, ଇ କଲି ଯୁଗର ରୀତି। ଅଜା କହେସି ଶୁଣରେ ନାତି, ଇ କଲି ଯୁଗର ରୀତି। କହି ନାଇଁ ହୁଏ, ସହି ନାଇଁ ହୁଏ, ଫାଟି ଯାଏସି ଛାତି। କହି ଦଉଚେଁ ଶୁନଗା ନାତି, କହି ଦଉଚେଁ ଶୁନଗା ନାତି। ହରିନାକେ ଛାଡ଼ି କରି ତୀର୍ଥ କରୁଛ, ସ୍ୱାମୀ ସେବା ଛାଡ଼ି କରି ଗୋ ବ୍ରତ ବାନ୍ଧୁଛ। ତୁମେ ଯେତେ ଉପାସ ବଲା କଲେ ତରି ନାଇଁ ପାରୁଛ। ତୁମେ ଘରର ମହାପୁରୁ ଛାଡ଼ି ଫଟୁ ପୂଜା କରୁଛ। ତୁମେ ଘରର ମହାପୁରୁ ଛାଡ଼ି ଫଟୁ ପୂଜା କରୁଛ। ଶିବର ନିନ୍ଦା ସହି ନାହିଁ ପାର୍ବତୀ, ଦକ୍ଷ ଯଜ୍ଞ କୁଣ୍ଡକୁ ଡେଗିଲେ। ସତୀ ଅନୁସୟା ପତି ଲାଗି ଗୋ 7 ଦିନ 7 ରାତ କଲେ। ଆଜକାଲ ତୁମେ ମାନେ କେନ୍ତା ସତୀ, ସ୍ୱାମୀର ପଦେ କଥା ଶୁଣଲେ ଜଲୁଚେ ମତି। ତୁମେ ଯେତେ ଉପାସ ବଲା କଲେ ତରି ନାଇଁ ପାରୁଛ। ତୁମେ ଘରର ମହାପୁରୁ ଛାଡ଼ି ପଥର ପୂଜା କରୁଛ। ତୁମେ ଘରର ମହାପୁରୁ ଛାଡ଼ି ପଥର ପୂଜା କରୁଛ। ସୀତା ଥିଲେ ରାମର ବିନୁ ସପନେ କେବେ କାହାକେ ନାଇଁ ଦେଖେଲେ। ସତ୍ୟବାନର ଜୀବନକେ ସାବିତ୍ରୀ ଯମ ଠାନୁ ଛଡ଼ାଇ ରଖିଲେ। ଆଜକାଲ ତୁମେ ମାନେ ଉପରେ ସତୀ, ଭିତିରେ ଭିତିରେ ବୁଡ଼େଇ ଦେଲନ ଜାତି। ତୁମେ ଯେତେ ଉପାସ ବଲା କଲେ ତରି ନାଇଁ ପାରୁଛ। ତୁମେ ଘରର ମହାପୁରୁ ଛାଡ଼ି ପନ ପୂଜା କରୁଛ। ତୁମେ ଘରର ମହାପୁରୁ ଛାଡ଼ି ଧନ ପରେ ମାତିଛ। ଶାଶ ଶ୍ୱଶୁର ମାଗୁଥିଲେ ଥିର ତ ଥିର, ପକାଲା ପାଣ୍ଟି କେନେ ଦେଉଛ। ନୂଆ ଲୋକେ ଘରେ ଦେଖି ଦେଲେ ଗୋ, କେଡ଼େ ଗହ ଗହ ଥି ମାନୁଛ। ଧନ ଜୀବନ ଯୌବନ ଇଟା ଦୁଇ ଦିନ, ଇଥିଲାଗି କେତେ ଧନ କରୁଛ ଟାନ।
ତୁମେ ଯେତେ ଉପାସ ବଲା କଲେ ତରି ନାଇଁ ପାରୁଛ, ତୁମେ ଘରର ମହାପୁରୁ ଛାଡ଼ି ଧନ ପରେ ମାତୁଛ, ତୁମେ ଘରର ମହାପୁରୁ ଛାଡ଼ି ଫଟୁ ପୂଜା କରୁଛ, ତୁମେ ଘରର ମହାପୁରୁ ଛାଡ଼ି ପଥର ପୂଜା କରୁଛ।
ଆଜ୍ଞା, ବହୁତ ବଢିଆ ଲାଗଲା ଆଜ୍ଞା। ଏଇଟା ଏନ୍ତା ବିଚାରଟା କେନ ହେଲା ଆଜ୍ଞା, ଏନ୍ତା କ୍ରିଟିସାଇଜ କରି କରି ଲେଖବାରଟା ଆପଣ?
ତାମାନେ ମୁଇଁ ଦେଖିଲି ଯେ ଆଜକାଲି ଯେତେ ଝି ବହ ରହୁଛନ୍, କିଏ ତାମାନେ ସ୍ୱାମୀର ପଦେ କଥା ଶୁଣିଲେ ବି ସେମାନେ ଜୀବନ ଥି ଜଲିଯିବେ।
ଆଜ୍ଞା ଆଜ୍ଞା।
ଶାଶ ଶ୍ୱଶୁର କେ ତ ଆଖିର କୁଟା କରୁଛନ୍।
ଆଜ୍ଞା।
ଏନ୍ତା ଭାବିକରି ଆମର ଘରର ପରିସ୍ଥିତି ଆଜ୍ଞା ଏଇଟା, ତାଇ ମୁଇଁ ଅନୁଭବ କରି କରି ଏଇଟା ଲେଖିଛି।
ଆଜ୍ଞା, ବହୁତ ବଢିଆ ଲାଗଲା ଆପଣଙ୍କ ସାଙ୍ଗେ ଭେଟି କରି। ଆଉ ଦର୍ଶକ ମାନଙ୍କୁ ମୁଇଁ କହିବାର୍ ଲାଗି ଚାହିଁମି ଯେ ଏନ୍ତା କଳାକାର ମାନଙ୍କୁ, ଏନ୍ତା କଳାକେ ଯଦି ଚିହ୍ନବାର୍ ଲାଗି ଚାହୁଁଛନ୍, ଆମକୁ ପ୍ରୋତ୍ସାହନ ଦେବାର୍ ଲାଗି ଚାହୁଁଛନ୍, ତାହେଲେ ଚ୍ୟାନେଲ କେ ଯେନ୍ତା କଲେ ମାନେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଥରେ ସବସ୍କ୍ରାଇବ କରିଦଉନ୍ ଆଜ୍ଞା। ଆଜ୍ଞା, ଧନ୍ୟବାଦ। ଜୟ ଜଲେଶ୍ୱର ବାବା।
ଜୟ।